ଆଉ ନାହାନ୍ତି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ସରପଞ୍ଚ ସରୋଜ କୁମାର ସେଠୀ। ମନେପଡ଼େ ଟୀକା ଗୋବିନ୍ଦ ଚନ୍ଦ୍ରର କେତୋଟି ପଦ। ସେହି କାଳ ଯେ ମୋ ବଡ଼ ଦାରୁଣ, ଯେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଯୁବସୁଲଭ ଚେହେରା, ମନରେ ସେବା କରିବାର ଦୁର୍ବାର ସାହସ, ମୁହଁରେ ଖିଲି ଖିଲି ହସ, ଭବିଷ୍ୟତର ଉଜ୍ଜଳ ଆଶା। ହଠାତ୍ ଜୀବନ ଆକାଶରେ ଘୋଟିଗଲା ଅମାବାସ୍ୟାର କଳା କିଟିକିଟି ଅନ୍ଧାର। କ୍ଷଣିକ ମଧ୍ୟରେ ଚାରିଆଡ଼େ ବ୍ୟାପିଗଲା ଅବିଶ୍ୱାସନୀୟ ସମ୍ବାଦ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ସୁଯୋଗ୍ୟ ସନ୍ତାନ, ଦକ୍ଷ ସଂଗଠକ, ସମାଜସେବୀ, ଯୁବ ସରପଞ୍ଚ ସରୋଜ କୁମାର ସେଠୀଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ଶବଦାହରେ ସାମିଲ ହୋଇଛନ୍ତି ଆବାଳ ବୃଦ୍ଧ ବନିତା, ପୁରୁଷ ଓ ମହିଳାଙ୍କ ସମେତ ବିଶିଷ୍ଟ ରାଜନେତା। ଏପରି ଏକ ଅପୂରଣୀୟ କ୍ଷତିକୁ ସହଜରେ କେହି ସହିପାରୁନଥିଲେ। କଲେଜ ଜୀବନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରି ପଞ୍ଚାୟତର ସରପଞ୍ଚ ହେବା ଭିତରେ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକୁ କେହି ଭୁଲି ପାରିବେ ନାହିଁ। ଆଗକୁ ଅନେକ ସ୍ୱପ୍ନ ତାଙ୍କର ଅଧୁରା ରହିଗଲା। ଜଣେ ପରୋପକାରୀ ସହୃଦୟ ବ୍ୟକ୍ତିତ୍ୱ ହେଉଛନ୍ତି ସାଇଲୋ ପଞ୍ଚାୟତର ଯୁବ ସରପଞ୍ଚ ସରୋଜ କୁମାର ସେଠୀ। ପଞ୍ଚଭୂତରେ ବିଲୀନ ହୋଇଯାଇଛି ତାଙ୍କର ଆତ୍ମା। ପରିବାରର ଦୁଃଖ କହିଲେ ନ ସରେ। ପଞ୍ଚାୟତବାସୀ ରୁଣ୍ଡ ହୋଇ ଏକ ଦୁଃଖଦ ପରିବେଶ ମଧ୍ୟରେ ସମସ୍ତେ ଶୋକାକୁଳ। ମାତ୍ର କମ୍ ବୟସରେ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ସାଇଲୋ ପଞ୍ଚାୟତର ସରପଞ୍ଚ ସ୍ୱର୍ଗଯାତ୍ରାର ପଥିକ ହୋଇଗଲେ। ପରିବାରକୁ ସାନ୍ତ୍ୱନା ଦେବାକୁ ସୁଅ ଛୁଟୁଛି ଜନପ୍ରତିନିଧିମାନଙ୍କର। ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତିରେ ବିଶ୍ରାମ ଦିଅନ୍ତୁ, ଅଞ୍ଚଳବାସୀଙ୍କ କାମନା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।